ରେଶମା, ଆଜି ଜିଦ୍ କରି ତୁ ହାରିଗଲୁ ନା ଭଉଣୀ? ଆଜି ଜିଦ୍ କରି ତୁ ତ ନିଜ ଲୋକଙ୍କ ପାଖରେ ହାରିଗଲୁ ନା?
କିଏ କହିଲା ମୁଁ ହାରିଗଲି ବୋଲି ଭାଇଜାନ? ଏ ଭାଇଜାନ, ଇଚ୍ଛା ଥିଲେ ଉପାୟ ଅଛି ବୋଲି ତୁ କହୁଥିଲୁ ନା? ଆଜି ସେଇ ଉପାୟଟା ତୋର ହାତରେ ରାକ୍ଷୀ ବାନ୍ଧି ଦବ।
ରେଶମା, ସେମାନେ ତୋତେ ମୋରି ପାଇଁ ବାଡ଼େଇ ବାଡ଼େଇ ରକ୍ତ କାଢ଼ିଦେଲେ ନା?
ସିଏ କିଛି ନୁହେଁ ଭାଇଜାନ, କିଛି ନୁହେଁ। ଏ ଭାଇଜାନ, ମନେ ପକେଇଲୁ ସେ ପିଲାଦିନର କଥା? ତୁ କଣ୍ଟେଇ କୋଳି ଖାଇବାକୁ ଜିଦି କଲେ ତୁ ପରା ତୋ ଦେହରୁ ରକତ କାଢି କଣ୍ଟା ବୁଦାରେ ପଶି ମୋ ପାଇଁ କଣ୍ଟେଇ କୋଳି ଆଣୁଥିଲୁ। ଆଜି ସେଇ କରଜଟା ସୁଝି ଦେଲି ଭାଇଜାନ, ସୁଝି ଦେଲି।
ସୁଖୀ ନଥିବା ମରଣ ମରଣ ନୁହେଁ ଲୋ ଭଉଣୀ। ଆଜି ଯେତେବେଳେ ଏଠି କେହି ନାହାନ୍ତି, ତୁ ମୋ ହାତରେ ରାକ୍ଷୀ ବାନ୍ଧିଲେ ଦେଖିବ କିଏ?
କିଏ କହିଲା କେହି ନାହାନ୍ତି ଭାଇଜାନ? ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୋ ଆଖି ଦେଖିବ, ମୋ ଆଖି ବି ଦେଖିବ। ତୋ ମନ ଖୁସି ହବ ଆଉ ମୋ ମନଟା ବି ଖୁସି ହବ। ଉପରେ ତୋ ଜଗନ୍ନାଥ ଆଉ ମୋ ଆଲ୍ଲା ଆମ ଦି ଜଣଙ୍କ ଉପରେ ଆଶୀର୍ବାଦର ଫୁଲ ବର୍ଷା କରିବେ। ଆଉ ସେଇ ଆଶୀର୍ବାଦଟା ସବୁ ଜନ୍ମ ପାଇଁ ତୋ ନାଁ ସହିତ ମୋ ନାଁଟାକୁ ଯୋଡ଼ି।